କେତେ ବଡ଼ VIP ଲୋକ ହେଇଥାଉ, ଗଞ୍ଜୁ ଆମର ଏଠି।
ଆଚ୍ଛା, ତ ବାପାର ମାମୁଁ ଯେମିତି ଥିଲେ, ଆଜି ବାପା ଭିତରେ ସେ କ୍ୟାରେକ୍ଟରିଷ୍ଟିକ୍ସ ଟିକେ ବହୁତ ଅଛି।
ହଁ, ନିହାତି ରହିବ। ଜେନେଟିକାଲି ଆସିବ ନା, ମାମୁଠୁ ଭଞ୍ଜାକୁ ଆସିବ, ସେଟା କେହି ରୋକି ନାଇଁ ପାରନ୍। ସେଥିପାଇଁ ତ ପିଣ୍ଡ ଦେଲା ବେଳେ ମାମୁଁ ଘର କୂଳକୁ ବି ଦିଆଯାଏ ନା ପାଣି। ତର୍ପଣ କଲାବେଳେ ଯେତେବେଳେ ପାଣି ଦିଆଯାଏ, ତାଙ୍କର ତିନି ତିନି କୂଳ, ତାଙ୍କର ତିନି କୂଳ, ସେଥିପାଇଁ ଡକାଯାଏ। ତାର ମାର ତିନି କୂଳକୁ ଡକାଯିବ।
ମାମୁଁ ଘର ତିନି କୂଳ ତ ନାଇଁ କଣ?
ହଁ, ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ ନାମ ଦିଆ।
ହଁ, ସେଟା ଠିକ।
ମାତାମହ, ମାତାମହ, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ ନାମ ଡକାଯିବ ବାଧ୍ୟ। ଇଭିନ୍ if ରଖେଲ ଯଦି ରଖିଥିବ, ରଖେଲର ବି ଦିଆଯାଏ। ଛଡ଼େଇ ଛାଡ଼ି ପାରବ ନାହିଁ। ଯଦି ଧର ଗୋଟେ ମାଇଜି ଅଫିସିଆଲି ବାହା ହେଇଛି, ଆଉ ଗୋଟେ ମାଇଜି ରଖେଲ ରଖିଛି, ଆଉ ତାର ବି ତିନି ପୁଳକୁ ଦେବାକୁ ପଡ଼େ।
ସତେ?
ନା, ଇଏ ଏତାକୁ ପାସ୍ ନାଇଁ ମିଳେ। ଏବେ ତୁମର ଘରେ କିଏ ଗୋଟେ ମରିଥିଲା ନା କି ପିଣ୍ଡ ଦେଇଥିଲ ନା କି?
ହଁ।
ହଁ, ଯଦି ସେ ଲୋକଟା ପିତୃପକୁ ପିତୃରେ କ୍ରସ୍ ନାଇଁ କରି, ମାନେ ପ୍ରେତ ଜନିରୁ ପିତୃଜନିକୁ ଟ୍ରାନ୍ସଫର କରୁଛ ନା, ତୁଷ୍କରା ଶାନ୍ତି ଇତ୍ୟାଦି ଇତ୍ୟାଦି, ଦଶ ଦଶ ପିଣ୍ଡ, 10 ତୁଠ, ଏକାଦଶ ଦାନ, ଦ୍ୱାଦଶ ଦିନ ବା ଦ୍ୱାଦଶ ମାନେ 12 ମାସରେ 12ଟା ବାର୍ଷିକୀ ପିଣ୍ଡଟା ଦିଆଯିବ ଯେ ବର୍ଷେ ଯାଏ ତୁଇ ଥିବୁ, ତାପରେ ଆମେ ତୋତେ ବିସର୍ଜନ କରମୁ। ବର୍ଷେ ଯାଏ ତୁଇ ଭୋକରେ ମରବୁ ନାହିଁ। ତ ତାକୁ 12ଟା ପିଣ୍ଡ ଦେଇ ଦିଆଯାଏ, ଆଉ ଗୋଟେ ଉପରେ ଅଲଗା ପିଣ୍ଡଟେ ଦିଆଯାଏ। ସେଟା ବାକିମାନଙ୍କୁ ଯେଉଁମାନେ ବାଇଚାନ୍ସ ସେଟା ଏଇ ତାର ପିଣ୍ଡ ଖାଇ ନାଇଁ ଦେବେ କହିକିନା, ସେଗା ବି ମାରପିଟ ହୁଅନ୍ ନା। ପ୍ରେତ କାକା ବି ଭିତରେ ଭିତରେ ପିଟା ମରା ଶଳା ଆମେ ଛାଡ଼ବୁ ନାହିଁ। କିଏ ତମେ ରୁଟିଟେ ବନେଇଲା ବେଳେ କହୁଛ ନା ଅଟାଟା ଗୋଲ ନାଇଁ କରବ, ଟିକେ ଚିପି ଦେବ ବୋଲି କାହିଁ କୁହାହେଉଛି? ରାଉଣ୍ଡ ହେଇଗଲା ମାନେ ପିଣ୍ଡରେ କନଭର୍ଟ ହେଇଗଲା। ଅଟା ଦଳୁଛ ମାନେ ତମେ କାହାରି ସାଙ୍ଗେ କଥା ଲାଗବ ନାହିଁ। ଅଟା ଦଳୁଛ ମାନେ ସେ ଜାଗା ଛାଡ଼ିକି ଆଇବ ନାହିଁ। ଯେଉଁଠି ଅଟା ଦଳୁଛି, ଜବ ତକ ଗୁଲା ବନେଇକି ରୁଟି ନାଇଁ ବନେଇବାର, ତମେ କିଚେନ୍ ଛାଡ଼ବାକୁ ଅଧିକାରୀ ନୁହଁ। ଯାହିଁ ବନେଇଲ ଶଳା ତମେ ପ୍ରେତ ଅଇଁଠା ଖାଇବ। ଏ ଘରଟା ରହିଛ, କିଏ ଏଠି ମରିଥିବ ନାଇଁ ମରିଥିବ ତାର ଗ୍ୟାରେଣ୍ଟି ଅଛି? ପଡ଼ୋଶୀରେ କିଏ ନାଇଁ ମରିଥିବ ଗ୍ୟାରେଣ୍ଟି ଅଛି? କିମ୍ବା କୋଉ ପ୍ରେତଟା କୁଆଡ଼େ ବୁଲୁଛି ତାର ଗ୍ୟାରେଣ୍ଟି ଅଛି? ଏବେ ମୋର ମାଉସୀ ପ୍ରତିଦିନ ଭାଗବତ ପଢ଼େ, ହେଲେ ସିଏ କାହାକୁ କହେ ନାହିଁ। ତ ସିଏ ଭାଗବତ ପଢ଼େ ଡେଲି, ତାର ଟାଇମ୍ ହେଇଗଲା ମାନେ। ଆଉ ପଢ଼ି ସାରିଲା ପରେ ସେ ଦେଖେ ସବୁ ଉଲ୍ଟା ସିଧା ଜିନିଷ। ତ ମୁଁ ବି ଦିନେ ଯାଇଥାଏ, ସେ କାହାକୁ କହେ ନାହିଁ, ମୁଁ ବି ଦେଖୁଛେ, ସିଏ ବି ଦେଖୁଛି। ତ ମୁଁ କହିଲି, ମାଉସୀ ଏଗା କହିଲେ, ଆଜ୍ଞା ସାତଟା ଯାକ ଆସିଛନ୍, ସାତ ଭଉଣୀ। ସାଧାରଣ ଲୋକକୁ ନାଇଁ ଦେଖାଯାଏ, ଜେନେରାଲ ଲୋକ ଯଦି ଦେଖିବ ବୋଲେ ହାୱା ଦେଖାଯିବ, କିନ୍ତୁ ଯିଏ ଦେଖିପାରୁଛି ସେ ଦେଖିପାରିବ ଯେ ଏମାନେ ଭାଗବତ ଦ୍ୱାରା ତାଙ୍କର ମୁକ୍ତି କରବ ବୋଲି ବ୍ରାହ୍ମଣ ଦ୍ୱାରା ପାଠ, ବ୍ରାହ୍ମଣ ଦ୍ୱାରା ପୁରସ୍ଚରଣ କରିକି ପଢ଼ୁଛି। ତାର ଝିଅର ଛୁଆ ପିଲା ନାଇଁ ହେଉଥିଲା, ବୁଝିଲୁ ତ? ସିଏ ଯାଇକିନା ଭାଗବତ ପଢ଼ିଲା। ଭାଗବତ ଯାଇ ପଢ଼ିଲା, ଯେଉଁ ପିତୃଦୋଷାତ ସୁତକ୍ଷ, ପିତୃଦୋଷ ପାଇଁ ଛୁଆ ନାଇଁ ହୁଏ। ତ ସେମାନେ ଆସିକି ସେ ଭାଗବତ ଶୁଣିକିନା ସେମାନେ ମୁକ୍ତି ହେଲେ, ତାର ଘରେ ଛୁଆ ହେଲା। ସେମ୍ ହରିବଂଶ ପୁରାଣରେ ବି ଅଛି, ସେଇଭଳିଆ ଜିନିଷ ଅଛି। ହେଲେ ତୁମର ପିତୃଦୋଷ ଯଦି ଘରେ ରହିଛି, ଗୋଟେ ଝିଅ ପାଗଳି ଜନ୍ମ ହେଲା ନା, ଗୋଟେ ପୁଅ ମରିଗଲା ନା, ଅକାଳ ମୃତ୍ୟୁ ହେଲା ନା, ଝିଅ ବାହା ହେଇଥିଲା ଛାଡ଼ରି ହେଇକି ଘଇତା ଜାପାନ ଇଣ୍ଡୋନେସିଆରେ, ଆଉ ମାଇଜି ଏଠି ବସିଛି, ବିରାଟ ବଡ଼ ବିଲ୍ଡିଂ, ବିରାଟ ବଡ଼ କାର୍, ଘଇତାର ଦେଖା ନାହିଁ ନା। ବୁଝ ଜିନିଷଟା ବୁଝ।
ଓହୋ, ପଇସା ପଠଉଛି ସେ, ହଁ।
ପଇସା ପଠଉ, କା କରିବି? ମୋଠି ଯଦି ବର୍ଷରେ ଥରେ ଯଦି ପତି ସୁଖଟା ନାଇଁନି, ଏମିତି ପତି ଥିଲେ କେତେ ନାଇଁ। ଆର୍ମିର ପତି ବି ତ 6 ମାସ କି 8 ମାସରେ ଥରେ ଆସେ ନା?
6 ମାସ।
ଆଉ ଇଏ ତ 6 ବର୍ଷରେ ଥରେ ଯଦି ନାଇଁ ଆସିଲା, ସେ ପତିର ମତଲବ କ'ଣ?
ସେ ପଇସା ପଠଉଛି।
ହଁ, ପଇସା କି କରିବି, ଚାଟିବି? ଦେଖ, ଯାହାକୁ ଯେଉଁଟା ଦରକାର ତାକୁ ସିଏ କହୁଛି ଘଇତା ଦରକାର ନାହିଁ, ପଇସା ଦରକାର, ଆଉ ମୋତେ ତୁଇ ଗାଡ଼ି ଦେ, ବିଲ୍ଡିଂ ଦେ। ଆଉ ସିଏ ଫରେନ୍ରେ ଡଲାର କମାଉଛି, ଫିକି ଦେଲା, କିଟା ଅସୁବିଧା ହେଲା? କିନ୍ତୁ ତୋଠି ଗଣିତ ହିସାବରେ ବର୍ଷରେ ଥରେ ବି ପତି ସୁଖ ପାଇଲୁ କି?
She is very happy.
That is separate factor. Why she is happy? She is happy because of his mentality, his dosha in Kundali.
ନା, ସେଟା ସେଇ ଭାବରେ ହେଇଛି ନା। ଗଠନ ହେଇଛି।
ଆରେ ବାବୁ, କ'ଣ ଭାବରେ ରହିଛି ମ୍ୟାଟର ନାହିଁ। ଆମେ ଏଠି we predict in the astrological base ଯେ ଗୋଟେ
ତମେ ଯୋଉ ବେସରେ କହୁଛ ସେଟା ଠିକ, ବଟ୍ ତାର ମା ସେଇ ହିସାବରେ ପୁରା ଟୋଟାଲ ଗଠନ କରିଛନ୍ତି।
ସେ କି ପାଇଁ କଲା? ତାର ମାନେ ଜାତକରେ ମାତୃଦୋଷ ବି ଥିବ, ତେବେ ତ କଲା। ତମେ ଯେଉଁ ଆଜି କହୁଛ ମରିଗଲା, ଚାରିଟା ଲୋକ ନାହିଁ ନା, ଯୋଡ଼େ ଲୋକ ଆଗରେ କାନ୍ଧ ଦଉଛନ୍, ପଛରେ ଦୁଇଟା ସୁଇପର ଦେଇକିନା କାନ୍ଧ ନେଇକିନା ଯାଉଛନ୍, ମାନେଟା କି ହେଲା? Why this?
ସୁଇପର ବୋହିକିନା ନେଇକି ଯାଉଛନ୍, ହସ୍ପିଟାଲରୁ ଡକା ହେଉଛି। ଆଉ ସେ ଆଗରେ ଯୋଡ଼େ ଲୋକ, ସେମାନେ ବି ବୋହି ନାଇଁ ପାରବାର୍। ପୁଅ ନିଜେ ମଦ ଆଉ ଡ୍ରଗ୍ସ ଖାଇକି ସିଆଡ଼େ ବୁଲୁଛି। What this? ତମେ କହିଲ ଏଡ଼େ ବଡ଼ ଲୋକଟା ଥିଲା, ଏତେ ବଡ଼ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନାଁ ଥିଲା, ଥାଉ, your public dealings is bad, no? You don't know how to behave the persons. କି କହିଲି, ଯଦି ଜିନ୍ଦଗିରେ 4 ଲକ୍ଷ ଲୋକ ସାଙ୍ଗେ ସାଙ୍ଗ କରିଛ, ତାହେଲେ 40,000 ଲୋକ ତୁମକୁ ଚିହ୍ନିବେ, ଜାଣିବେ ଯେ ହଁ, ଗୋଟେ ଅମକା ଷଡ଼ଙ୍ଗୀ ଥିଲା, ଷଡ଼ଙ୍ଗୀ ବସିଥିଲା। ସେଠୁ 40,000ରୁ 4,000, they may come in front of you. 4,000ରୁ 40, ଯିଏକି ତୁମର ଘର ତକ ପହଞ୍ଚିବେ, ଏ 400, they may come, they may not come. 40, ଯିଏ ରାସ୍ତାରେ ଯାଉଥିଲେ ହାତ ଟିକେ ଟେକିବେ, ଠିଆ ହେବେ, ହାତଟା ମିଳେଇବେ। 40ରୁ 4, ମଲାବେଳେ କାନ୍ଦ ଦେବେ। ନହେଲେ ଠିକ୍ ଟାଇମ୍ରେ ସମସ୍ତଙ୍କର ମା ଆକ୍ସିଡେଣ୍ଟ ହେବ, ନହେଲେ ମରବ। କେହି ଆସନ୍ ନାହିଁ, ପଇତା ମାରା ହେଇଯିବ, କିଏ ଯିବ ବୁହି କହିବ?
ଠିକ। ମୁଁ ତୁମକୁ ଯୋଉ କ୍ୱେଶ୍ଚନଟା ପଚାରୁଥିଲି that ମାମୁର କିଛିଟା କ୍ୟାରେକ୍ଟରିଷ୍ଟିକ୍ସ ଭଣଜା ଉପରେ ଆସେ।
ନ୍ୟାଚୁରାଲ।
ବାପା ପାଖରେ ତୁମର ତାଙ୍କର ମାମୁର କି କି କ୍ୟାରେକ୍ଟରିଷ୍ଟିକ୍ସ?
ବହୁତ ଗୁଡ଼େ ଅଛି।
ଯେମିତି?
ଯଦି ତୁମେ ଦେଖବ ସେ ଦୁବେଇକୁ, ସେ ବି ଦୁବେଇ ନା, ତ ଦୁବେଇ ଥିଲା ଏକ ନମ୍ବର କଞ୍ଜୁସ, ସୁପର କଞ୍ଜୁସ, ବଡ଼ ସଖୀ ମିଜାଜ, କାହାରି ଘରେ ବୁନ୍ଦେ ପାଣି ପିଇବ ନାହିଁ। ମୁଇଁ ଆଜୀବନ ଦେଖିଛେ ତାକୁ। ତମର ଘର ବି ଡାକଲ ତୁମେ, ଧରା ଯେ ତମର ମାମୁଁ ଘର ନା, ଆଇଲା, ମଉଳା ଭାର ଦେଲା, ପାଣି ଗ୍ଲାସ ଧରେଇ ଦେଲେ, ଏମିତି ଧରବ, ରଖିଦେବ, ପଳେଇବ, ନାଇଁ ଖାଏ, ନାଇଁ ଖାଏ, ନାଇଁ ପିଏ। Is the first character. Second ହେଲା ନମ୍ବର ୱାନ୍ କଞ୍ଜୁସ, ଦେହରୁ ମଇଳା ନାଇଁ ଦିଏ।
ବାପା ତ କଞ୍ଜୁସ।
ମୁଁ କହିଲି ଯେ ତମେ ଯେଉଁ କହିଲ ଜେନେଟିକାଲି ଯେଉଁ ଗୁଣଟା ଆସିବାର କଥା, କଞ୍ଜୁସ ମାନେ କି କଞ୍ଜୁସଟା? ତମେ ମାନେ କି କହୁଛ କଞ୍ଜୁସ ମାନେ ପଖାଳ କଂସା ଧରବ ଆଉ ଗୋଟେ ଶୁଖୁଆ ମାଛଟା ଧରବ, ମୁହଁରେ ଗିଳିବ, ଭାତ ଢୁକି ଗଲେ ଶୁଖୁଆଟା ବାହାର କରିଦେବ, that is କଞ୍ଜୁସ।
କଞ୍ଜୁସ ମାନେ
ନାଇଁ, ଦେଖ, ପ୍ରତ୍ୟେକ ଆମେ ସମସ୍ତେ କଞ୍ଜୁସ, ମନେ ରଖିଥିବ, କେହି କେହି କମ୍ ନୁହଁ, କେହି ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଉପରେ। ତୁମେ କହିବ ମୋର ବାପ କଞ୍ଜୁସ, ଆବେ 100%। ବିନା କଞ୍ଜୁସରେ କେବେ ବି ଗୋଟେ ଲୋକକୁ କନଷ୍ଟିପେସନ୍ ନାଇଁ ହୁଏ। ଜଣକୁ କନଷ୍ଟିପେସନ୍ ହେଉଛି ମାନେ ଇଜ୍ କଞ୍ଜୁସ, ଲେଖି ରଖ କୌଣସି ନା କୌଣସି ମାମଲାରେ। ମୋର୍ ବାପର ମାର ଶାଶୁଟା, ମାନେ ମୋର୍ ବାପର ଆଈ, ପଚାରବ, ମଲା ବେଳେ ପ୍ରାଣ ନାଇଁ ଯାଉଥିଲା, ଆଙ୍ଗୁଳି ଦେଖାଉଥିଲା, କହିଲା ମାଟିରେ ଆଙ୍ଗୁଳି ଦେଖାଉଛି, କି ଗା ରଖିଛି, ଗୋଟେ କଣାଟେ କରି ରଖେ ଆଉ ସେଇ ତାର ଖଟ ତଳେ ଶୁଏ। ହେଲେ ମୁଁ ସମସ୍ତେ କହିଲେ ବୁଢ଼ୀଛି ମରବାର ନାହିଁ, ମରବି ମରବି ହେଉଛି, ପଞ୍ଚଦାନ ସରିଲା ନା, ଆଙ୍ଗୁଳି ଦେଖାଉଛି ଇନ୍ତା ଇନ୍ତା। ଖୁଳରେ କିଏ ଗୋଟେ ଆସିକି, ବୁଢ଼ା, ପୁରୁଣା ବୁଢ଼ା ଲୋକ, ଦିମାଗ ଥିଲା, ଖୋଳିଲେ ଚିନି 5 ବସ୍ତା ବାହାରିଲା। ବୁଢ଼ୀକୁ ଚିନିର କଞ୍ଜୁସି, ଯିଏ ଯାହା ଚିନି ଦେଲା ଭରିଦେବ। ଠିକ୍ ଅଛି। ମୋର ବାପର ମାଉସୀଟା, ତାର ବି ସେମିତି ପ୍ରାଣ ନେଇ ଯାଉଥିଲା ରାଉରକେଲାରେ, ମଲା ବେଳେ ଆଙ୍ଗୁଳି ଦେଖାଉଛି କାନ୍ଥକୁ ଏନ୍ତା। ସେଇଭଳିଆ କିଏ ଗୋଟେ ଆଇଡ଼ିଆ ଥିବ, ବାମଣ ଗୋଟେ କିଏ ଦେଖିଥିବ, ଖୋଳରେ କାନ୍ଥ ଭିତରୁ ଏତିକି ସୁନା ବାହାରିଲା। ବୁଝିହେଉଛି? ତେବେ ବି ପ୍ରାଣ ନାଇଁ ଯିବାର। ଫେର ଆଉ ଗୋଟେ କି ଖୋଳିଲା ବେଳକୁ ତାର ଭିତରୁ ସେମିତି କିଛି ଖାଇବା ଜିନିଷ ସବୁ ରଖିଥିଲା, ସଢ଼ି ଯାଇକିନା ଫିକା ହେଇଛି, ତା ଭିତରେ ସଢ଼ି ଯାଇଛି, ରଖେ, ଖାଏ ନାହିଁ, ତାକୁ ଦେଖିଲେ ଖୁସି। ଗଞ୍ଜୁର କାମ କିଟା? ସିଏ ପଇସାଟା ଖାଲି ଦେଖିଲେ ଖୁସି ହୁଏ। ବସ୍ତା ବସ୍ତା ପଇସା ଆସେ ବସ୍ତା ବାଟେ, କେବେ ଦେଖି ନାହିଁ ତାକୁ ଭଲସେ ଖାଇବାର। ଏମିତି ବୁଢ଼ା ବେଳକୁ ପୁଅ ବୋହୂ କେହି ଦେଲେ ନାହିଁ, ନିଜେ ଡରଲା ସିଏ, କାହାରି ହାତରୁ ଖାଇଲେ କିଏ ବିଷ ଦେଇଦେବ।
ଗଞ୍ଜୁ କି ବାପାର ମାମୁଁ ଥିଲେ?
ହଁ, ଆଉ କି ମଜାକ ଚାଲିଛି ସେଟା। କହିବାର ମାନେ ହେଲା ଯେ ତମର ଯଦି public dealings is not good, ଏଠି କି ପାଇଁ ତମେ କଞ୍ଜୁସ ଥାଅ, କୋଟି କୋଟିପତି ଥାଅ, ବସ୍ତାରେ ପଇସା ଆସୁଥାଉ, ତୁମେ ବଡ଼କା ଆଡ଼ଭୋକେଟ୍ ଥାଅ, ଯାହା ଥାଉଛ ଥାଅ, କିଏ କିଏ ତୁମ ଠିକି ଆସୁଛି କି ଗଣ୍ଡେ ଦେଇଦେବ କି ଦେଇଦେବି ତୁମେ ବୋଲି? କେହି ତ ନାହିଁ। କଥା ପଦେ ତ ମିଠା ହେବାର କଥା ନା, ଭଲ କଥା ପଦେ ତ ହେବ। ଯଦି ସେଇ କଥାରେ ସୌମ୍ୟତା ନାହିଁ, ତୁମେ ଆଇଲା ମାନେ ଟେଢ଼ା ମେଢ଼ା କଥା କହିବ, କାହାକୁ ଅଭିଶାପ ଦେବ, କାହାକୁ ଲୁହ ଛିଟବ, କିଏ କାହିଁକି ଆସିବ ତୁମର ଠିକି? ମଲାବେଳେ କାହିଁକି ଆସିବ? କାଲି ତୁମର ଅସୁବିଧା ପଡ଼ିଲା ବେଳେ କାହିଁକି ଆସିବ? ଯଦି ତୁମର ବିହେଭିଅର ହିଁ ନାହିଁ ନା, ପ୍ୟାଟର୍ନ ହିଁ ନାହିଁ ନା। ତୁମେ ତୁମର ଘରକୁ ଜଣେ ଆଇଲା, ତୁମେ ଆଚ୍ଛା ହଉ ବସ୍ 5 ମିନିଟ୍, ହେଁ ମୋର ବାପା, ହେଁ ମୋର ମା, ହେଁ ତୁ ନାହିଁ, ମାନେ ବିହେଭିଅରାଲ ପ୍ୟାଟର୍ନ ଗୋଟେ ତ ଅଛି ନା। ତୁମର ଯଦି ବଂଶଟା ଖରାପ ଅଲଗା କଥା, କେହି କାହାର ସାଙ୍ଗେ ନାହିଁ ମିଶ ଅଲଗା କଥା, କିନ୍ତୁ ଘରେ ଜଣକୁ ଆସିଛି ତ ତୁମେ ତାର ସାଙ୍ଗେ ତ 10 ମିନିଟ୍ ତ ବସବ ନା। ତୁମକୁ ଜଣେ ରାତିରେ ଘରକୁ ଆଇଲା, ଗୋଟେ ମାନେ ସାମାନ୍ୟ ଗରିବରୁ ଗରିବ ଘର ଯିବ ହେଲେ ବି ନା, ରାତି 10, 9, 10 ବଜେ ଭଗେଇଦେବ, ଆଜ୍ଞା ମୋର ଘରେ ତ ଜାଗା ନାହିଁ ନା, ହାଇଟି ହେଲେ ଶୁଅ, ମୁଇଁ ମଶାରୀ ଫସାରୀ ଦେଇ ଦେଉଛେ, ମୋର ଘରେ ରହିଲେ ମୋର ଇଜ୍ଜତ ପଳେଇବ, ହାଇ ବାହାରେ ଶୁଅ।
ତୁମେ ଭଗେଇ ଦେବ ଜଣକୁ ରାତିରେ, ଯା ତୁଇ ହୋଟେଲରେ ଶୋଇବୁ କି ତୁଇ ଯା ରାସ୍ତାରେ ଗାଡ଼ିରେ ଯେମିତି ଯାଉଛୁ ଯା କି ବସ୍ ଧରିକି ଯା, ତୁମର ମୁହଁରୁ ଗୋଟେ ଶବ୍ଦ ବାହାରେ ନାହିଁ, କାହିଁ ଯିବୁ ରାତିରେ, ରହିଯା। ତାଙ୍କୁ କହିଲେ ଧର ଖା ଆଉ ଭାଗ। ଫର୍ମାଲିଟିଲି ବି ତୁମର ମୁହଁରୁ ବାହାରବାର ନାହିଁ ଯେ ରହ ବୋଲି। ସେ ଲୋକଟା ସେକେଣ୍ଡ ଟାଇମ୍ ତୁମର ଘରକୁ ଆଇବ, ଆସୁଛି ବି ମିଠା ପକଟେ ଧରିକିନା ଆସୁଛି, ପଇସା ଛୁଆମାନଙ୍କୁ ଦେଇକି ଯାଉଛି କି ତୁମର ବକେୟା ଥିଲା ଦେଇକି ଯାଉଛି, ତୁମର ମୁହଁରୁ ଫର୍ମାଲିଟିଟେ ନାହିଁ ବାହାରବାର, ଏତ୍କି ଦୂରୁ ଆସିଛୁ କହି ରହିଯା, ସକାଳେ ପଳେଇବୁ, 8-9 ଘଣ୍ଟାର କଥା ଅଟେ, ଘରଟା ତ ତୁମର ନେଇ ନାହିଁ ଯିବାର, ମର୍ଡ଼ର ତ ନାଇଁ କରିଦେବ। If you have no behaviour pattern, ତ ତୁମର ଘରେ କାହିଁକି କିଏ ଜଣେ ଆସିବ? ମଲା ବେଳେ କାହିଁ ପାଣି ଟିକେ ଦେବ? କାଲି ଅସୁବିଧା ବେଳେ ତୁମର ଘରେ କାହିଁ ଠିଆ ହେବ? Because what? Public relation. Because what? ଜାତକରେ ଦୋଷ ଅଛି। ଆଉ ଯେଉଁମାନେ କେମଦ୍ରୁମିଆ ଥାନ୍, ଯାହାର ଚନ୍ଦ୍ରମା ଏକଲା ଅଛି ନା, ଲାଷ୍ଟ ବଡ଼ ତିଳ ତିଳ କରିକିନା ମରନ୍, ପାଣି ଟିକେ ଦେବାକୁ କେହି ନାହିଁ ଥାନ୍।
ଚନ୍ଦ୍ରମା।
ହଁ, ଯଦି କେମଦ୍ରୁମରେ ଅଛି, ସବୁ ଥିବେ, କେହି ନାହିଁ ଥିବେ।
ସରିଲା। ହଁ, ତାହେଲେ କେମଦ୍ରୁମ?
କେମଦ୍ରୁମରେ ଯାହାର ଜନ୍ମ ହେଇଥାଏ, ସେମାନେ ତାଙ୍କର ଜିନ୍ଦଗିରେ ଏଇଭଳିଆ ବିହେଭ୍ କରି କରି ଲୋକମାନଙ୍କୁ ଘରୁ ଦୂରକୁ ହଟେଇ ଦିଅନ୍।
କୋଉ ଭଳିଆ ବିହେଭ୍ କରିବେ?
ଏ ଯେଉଁ ମଲାଟା ଯେମିତି।
ହଁ ହଁ
ଦୂରକୁ ସେମାନେ ଏମିତି କଥା କହିବେ ଯେ ତୁମେ ତାଙ୍କର ଘରେ ବସି ନାଇଁ ପାରବ, ରହି ନାଇଁ ପାରବ। ହେ ଦେଖ, ଆମର ଘରେ ସବୁଠୁ ବଡ଼ ମୂର୍ଖ ଗୁଡ଼ା କେଉଁଠି ଅଛନ୍? ଆଠଟା କେତେ ପୁରୁଣା ପାଣିରେ ମହାମୂର୍ଖ, ମଇଁଷି ଦୁଧ ପିଇ ପିଇ।
ଗୋଷ୍ଠୀ ଯାକ କେମଦ୍ରୁମରେ?
ଗୋଷ୍ଠୀ ଯାକ ମଇଁଷି ଦୁଧ ପିଇ ପିଇ ସମସ୍ତେ ମଇଁଷି ଗା, ଅକଲ ବଡ଼ି ୟା ଭେଁସ। ତୁମେ ତାଙ୍କର ଘର ଯାଅ, ତୁମକୁ ଦୁଇ ପଦ ଏମିତି ଏମିତି ଟେଢ଼ାଟେ ମାରବେ, 5 ମିନିଟ୍ ସେ ଘରେ ରହିବାକୁ ଇଚ୍ଛା ନାହିଁ ହେବ, ଭାଗିଦେବି କହିବ।
ଆମେ ଯାଇଥିଲୁ ନା?
ଆଚ୍ଛା, ଏ ଗୁଣ ଗୁଡ଼ାକ ଖାଲି ତାଙ୍କର ବୋଲି ନାହିଁ, ଏମିତି ନାହିଁ କହିବ ଯେ ମଇଁଷି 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 ଖାଲି ପିଇକିନା ଏମିତି କରିଦେଲେ ନୁହେଁ।
ଏଇଟା ପୁରା ପୂର୍ବପୁରୁଷ।
ସବୁ ଜାତକରେ ସେଇ ଦୋଷ ଗା।
ସବୁ ଘରେ?
ସବୁ ଜାତକରେ ସେଇ ଦୋଷ।
କାଁ ପାଇଁ ଯାଇଛି?
ହଁ।
ଏମିତି କେମିତି ପସିବଲ ଯେ ସବୁ ଜାତକରେ ସେମ୍ ଦୋଷ?
ଯୁଡ଼େ ଦୋଷ ସବୁଠୁ ଖତରନାକ ଏଇଭଳିଆ ଆଟିଚ୍ୟୁଡ଼ ଲାଗି। ଗୋଟେ ହେଉଛି ଦେବୀ ପ୍ରକୋପ ଦୋଷ, ମାନେ ଦ୍ୱାଦଶାଧିପତି ଦ୍ୱିତୀୟରେ କିମ୍ବା ଦ୍ୱିତୀୟାଧିପତି ଦ୍ୱାଦଶରେ, ସେ ଲୋକଙ୍କର ଅବସ୍ଥା ହେବ। ସେକେଣ୍ଡଟା ହେଉଛି କେମଦ୍ରୁମ, କେମଦ୍ରୁମିଆ ମାନେ ସେମାନଙ୍କୁ ଘରେ ରହିବାକୁ ଇଚ୍ଛା ନାହିଁ ହୁଏ, ଘର ଦ୍ୱାର ଛୁଆ ମାଇଝି ଛାଡ଼ିକି ଭାଗବେ। ଏକ୍ଜାମ୍ପଲ୍, ଟୁକୁ ପାଢ଼ୀ ଭାଗଲା ଆସି ଅଲଗା ରହିଲା, ଅଲଗା ହିଁ ରହିବ, ଆସେ ନାହିଁ ତାର ଛୁଆ ମାଇଝି ମରିଗଲା। ଲାଷ୍ଟରେ ତାକୁ ପିଣ୍ଡ ଦେବାକୁ ଦୁଇ ଦୁଇଟା ପୁଅ ଥାଇକି ଦେଲେ ହିଁ ନାହିଁ। ମରିଗଲା କଟକରେ ଯାଇକି, ଘର ଦ୍ୱାର ଜମିବାଡ଼ି ଅଲଗା ଲୋକ ନାଁରେ କରିଦେଲା। ଏମାନେ କୋର୍ଟ କଚେରୀ ଜିନ୍ଦଗି ପାର କରିଦେଲେ।
ମଦନ ପଣ୍ଡା।
ମଦନ ପଣ୍ଡା କି ଏମାନଙ୍କୁ they are born in that condition.
ମାନେ ସେମିତି ଏକ୍ସାମ୍ପଲ୍ସ ବି ଅଛ?
ହଁ, ବଡ଼ ବଡ଼ ଏକ୍ଜାମ୍ପଲ୍।
ଇଏ ତାଙ୍କର କି ଅଛି?
ହଁ।
କେମଦ୍ରୁମ ଦୋଷ ଆମ ଘରେ କାହାର ନାହିଁ?
କେମଦ୍ରୁମ ହେଲେ ରହିତେ ନାହିଁ ତ, ବାପା ମା ଆଗା ରହିତେ ନାହିଁ ଏଠି। ଏ ଭଗେଇ ତୁ ନା ଏବେ ଯାଇକିନା ଓଲ୍ଡ ଏଜ୍ ହୋମ୍ରେ ରହ କହିବୁ।
ଏ ତାହେଲେ ଅଜୟର ଅଛି।
ବୁଝିହେଉଛି?
ଅଜୟର ଅଛି ନା?
ଏଠି ଦେଖ, ଏଠି ସେ ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟ କେମଦ୍ରୁମରେ। ଏମିତି ନୁହେଁ କି ଖାଲି ମୁଁ ଫ୍ୟାମିଲିରେ ରହିଛି, ଆହୁରି ବହୁତ ଗୁଡ଼ିଏ ସିନେରିଓ ଅଛି। ଆଷ୍ଟ୍ରୋଲୋଜି ଗୋଟେ ବଡ଼ ମାଇକ୍ରୋ ଷ୍ଟଡି। ସେଥିପାଇଁ ବହୁତ ଲୋକ କହନ୍ ଅଧା ସତ କହିଲା, ଅଧା ମିଛ କହିଲା। ଭିତର ଗହରା କଥାଟା ସେମାନେ ବୁଝିତେ ପାରନ୍ ନାହିଁ, ଚେଷ୍ଟା ବି ନାହିଁ କରନ୍ ତାର ଭିତରେ।
ଆମେ
କାହିଁକିନା very micro section subjects are there. Human psychological inner part. ଜଣେ ତୁ ଭାବ, ମୁଁ ଏଠି ପୂଜା କରୁଛେ, ଯେତେବେଳେ ପୂଜାରେ ବସବି ଗୋଟେ ଏନର୍ଜି ଆସିକି ମୋତେ ଡିଷ୍ଟର୍ବ କରିବ। କେତେବେଳେ ଡିଷ୍ଟର୍ବ କରିବ? ଯେଉଁ ଟାଇମ୍ଟାରେ ତାର ମୁଣ୍ଡରେ ସେ ଥଟ୍ ଚାଲିଥିବ, ସେ ସମୟରେ ପାର୍ଟିକୁଲାର ସେ ଥଟ୍ ତାର ମୁଣ୍ଡରେ ଆସୁଛି, ସିଏ ମୋର ବିଷୟରେ ଭାବୁଛି, ମୁଁ ଏଠି ବସିକି ପୂଜା କରୁଛି। ମୁଁ ଯେତେବେଳେ ପୂଜା କରୁଛେ, ଆଜି ତ ପୂଜା ନାଇଁ କରିବା, ବର୍ଷ ବର୍ଷ ଧରିକିନା କଲି ନା, ତ ମୁଁ ଯେତେବେଳେ ମେଡ଼ିଟେସନ୍ ଲେବୁଲରେ, ଜପ ଲେବୁଲରେ କିମ୍ବା ଯଜ୍ଞ ଲେବୁଲରେ ମୋର ବ୍ଲାଣ୍ଡ ମୋର ମାନେ ଇଏଟା ଟ୍ରାଞ୍ଜିଷ୍ଟର କି କହନ୍, ଯେଉଁଟା ଏରୋପ୍ଲେନ୍କୁ ଧରେ, ଯେଉଁ ବୁଲୁଥାଏ?
Black box.
ନାଇଁ, ଯେଉଁଟା ଜାଣେ।
ରେଡିଓ।
ନା, ରାଡର। ମୋ ରାଡରଟା ଯେତେବେଳେ ପୁରା ଏମ୍ଟି ହେବ, ପୁରା ଭ୍ୟାକେଣ୍ଟ ହେଇଯିବ, ଖାଲି ହେଇଯିବ, ହେଲେ କେଉଁ ଡାଇରେକ୍ସନରୁ ମୋର ଥଟ୍ ପ୍ରୋସେସ୍ ଏନର୍ଜିଟା ମୋତେ ହିଟ୍ କରୁଛି ମୁଁ ଜାଣିବି ନାହିଁ। ମୋତେ କିଏ ହିଟ୍ କରୁଛି ବର୍ତ୍ତମାନ ଏ ସମୟରେ। ମୁଁ ଯଦି ଜାଣିପାରୁଛି ଯେ ଅମକା ଲୋକଟା ଅମକାଟେ ପେଶି ଦେଇଛି କି ଅମକା ଲୋକଟା ଅମକା ଲୋକକୁ ବିନ୍ଧି ଦେଇଛି ଆଉ ତାର ଏନର୍ଜିକୁ ଯାଇକି ହିଟ୍ କରୁଛି ତାର ଏନର୍ଜି ବଣ୍ଡରେ, ତ ମୁଇଁ ଜପ କରୁଛି ବେଳେ ସିଏ ତାର ଯେତକ ଯାକ ଥଟ୍ ଏନର୍ଜି ପଠେଇଛି, ସେ ସମୟରେ ସବୁ ଆସିକି ହାବି ହେବେ ନା। ସେଥିପାଇଁ ଆମେ ଦିଗବନ୍ଧନ କରୁଛୁ। ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ଶୁଦ୍ଧି, ଦିଗବନ୍ଧନମ କାହିଁ କରାହେଉଛି? The thoughts come to your place of meditation, but they are stuck after you.
ତୋର ପାଖକୁ ନାଇଁ ଆସନ୍, ତମର ପାଖକୁ ନାଇଁ ଆସିବେ ନାହିଁ। It is very micro section energy.
ତମେ ଶୁଣୁଛ କି ବସ?
ସେଥିପାଇଁ କୁହାଯାଏ ବୃଦ୍ଧ ବିଭ୍ୟତି ତସ୍ମିନ୍ କାଏ। ବୁଢ଼ା ଏବେ ଯବାନ ଅଛି, ମୁଁ ସମ୍ଭାଳି ଦେଉଛି, କାଲି ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବି, ମୁଁ ପୂଜା ଯା ପାଠ ଜପ ତପ ଛାଡ଼ିଦେବି, ସେତେବେଳେ କି କରିବେ? ବୃଦ୍ଧ୍ୟନ୍ ବିଭ୍ୟତି ତସ୍ମିନ୍ କାଏ ବୟସ ଗତେ କା। ବୟସ ଯେତେବେଳେ ପଳେଇବ, ସେତେବେଳେ my mind is automatically free out and they hit me. ସେଥିପାଇଁ କୁହାଯାଏ ବୁଢ଼ାପା ସମୟରେ ବାର୍ଦ୍ଧକ୍ୟେ ଦୁଃଖାଦିରେକମ୍। ବୁଢ଼ା ସମୟରେ ଯେଉଁ ଦୁଃଖଟା ଆସେ, the thought are very fast to you. ଲାଇଫ୍ରେ ଯେଉଁମାନେ ତୁମର ଟିକେ ଥଟ୍ ପଠେଇଥିଲେ, ତୁମର ଟିକେ ଆସିବ ଅନକଣ୍ଟ୍ରୋଲ ଏନର୍ଜି। ଆଜିର ଡେଟ୍ରେ ମୋ ଠିକ୍ ଗୋଟେ ଥଟ୍ଟେ ଆସିଲା, ଧରାଯାଉ ମୋତେ କିଏ ଗୋଟେ ଥଟ୍ କରୁଛି, ଆକର୍ଷଣ କରୁଛି, କେହି ବି ହଉ, କେହି ବି ହଉ। ଆଉ ବିଧବା ମାଇଝିମାନେ ସବୁଠୁ ଡେଞ୍ଜର ଥାନ୍। ଯଦି ତାଙ୍କ ପ୍ରୋସେସ୍ରେ ଚାଲିଛି, ସେ ଘିଚିବେ ଅଟୋମେଟିକ୍, କାହିଁକିନା they are belongs to Dhumavati and Dhumavati ତନ୍ତ୍ର ୱିଦିନ୍ 2 ମିନିଟ୍ ଏଫେକ୍ଟିଭ୍ ହୁଏ, ଘିଚିବ। ବଟ୍ ମୋଠି ତାକତ ଅଛି, ମୁଁ ନାଇଁ ଯିବି, ମୁଁ ଅଧାରୁ ଫେରି ଆସିବି। I control my mind. But ଆକାଶରେ ଯେତେବେଳେ ସେ କଞ୍ଜକ୍ସନ୍, ଆଜିର ଡେଟ୍ରେ ଶୁକ୍ର ଆଉ ବୁଧ ଆଉ ସୂର୍ଯ୍ୟ କନ୍ୟାକୁ ଘରେ ଡେବିଲିଟେଡ୍ ଅବସ୍ଥାରେ ଅଛନ୍। ଯଦି ନକ୍ଷତ୍ର ରାଶି କା ହେଲା, କନ୍ୟା ରାଶିରେ ତ ବସିଛି, ଶୁକ୍ରର ପାୱାର ନାଇଁନି। କିନ୍ତୁ ନିଚସ୍ଥ ଶୁକ୍ର, ନିଚସ୍ଥ ବୁଧ, ଏ ଦୁଇଟା ଛୋଟିଆ ପ୍ଲାନେଟ୍ କହୁଛୁ, ସେ ସମୟରେ ପୁରା ଖଣ୍ଡମଣ୍ଡଳ ଦଶି ଦିଅନ୍।
ଇଏ ପଠା ଖାଇବ?
ନାଇଁ ଖାଇ, ଚାଲ।